ପୋଟଳ 60, ବାଇଗଣ 60, ଟମାଟୋ 50, ଭେଣ୍ଡି 50, ଜହ୍ନି 40 ଆଉ କାକୁଡ଼ି 50। ଉପକୂଳ ଓଡ଼ିଶାରେ ପ୍ରଳୟଙ୍କରୀ ଫୋନିର ତାଣ୍ଡବ ପରେ ଏବେ କଟକ ଛତ୍ର ବଜାରରେ ଏମିତି ପ୍ରାୟ ଦୁଇଗୁଣା ବଢ଼ିଛି ପରିବା ଦର। ସେହିପରି ଖୁଚୁରା ବଜାରରେ ଆଳୁ କେଜି ବି 20 ଟଙ୍କାରେ ପହଞ୍ଚିଲାଣି। ଏଣେ ହଠାତ୍ ଚଢ଼ା ଦରକୁ ନେଇ ଅଡ଼ୁଆରେ ପଡ଼ିଛନ୍ତି ଗ୍ରାହକ। ପରିବା ପାଇଁ ବଜେଟ୍ ବଢ଼ିଯିବାରୁ ଅଧିକ ଆବଶ୍ୟକତା ସ୍ଥାନରେ କମ୍ କିଣି ଆଡଜଷ୍ଟ କରିବାକୁ ବାଧ୍ୟ ହେଉଛନ୍ତି ସାଧାରଣ ଖାଉଟି।
ରେଟ୍ ପୁରା ଆଖି ଛୁଆଁ। କାଙ୍କଡ଼ ତ 80 ଟଙ୍କା, ଟମାଟୋ 60, ପୋଟଳ 60, କୋଉଥିରେ ହାତ ମାରି ହଉନି ଆଉ।
ଫନି ପୂର୍ବରୁ 30 ଟଙ୍କା କିଲୋ ଥିଲା, 20 ଟଙ୍କାଠୁ 30 ଟଙ୍କା ଭିତରେ, କିନ୍ତୁ ଅବିକା 50 ଟଙ୍କାରୁ 60 ଟଙ୍କା ଭିତରେ ବିକ୍ରି ହେଉଛି ବିଲାତି। ବିଲାତି କଖାରୁ ଆକାଶ ରେଟ୍।
ଫୋନି ପ୍ରଭାବରେ ରାଜଧାନୀର ପ୍ରମୁଖ ପରିବା ମାର୍କେଟ 1 ନମ୍ବର ହାଟରେ ବି କିଛିଦିନ ଧରି ଉଚ୍ଚା ରହୁଛି ଦର। ଫୋନି ପ୍ରଭାବରେ ସ୍ଥାନୀୟ ଚାଷ ପ୍ରଭାବିତ ହୋଇଥିବାରୁ ବାଇଗଣ, ପୋଟଳ, ଭେଣ୍ଡିର ଦର ଆକାଶ ଛୁଆଁ ହୋଇଛି। ସେହିପରି ଟମାଟୋ, ଦେଶୀ ଆଳୁ, ଝୁଡ଼ଙ୍ଗା ଆଦି ପରିବା ବାହାର ରାଜ୍ୟରୁ ଆମଦାନୀ ହେଉଥିବାରୁ ଏସବୁ ଲାଗି ବି ଗ୍ରାହକଙ୍କୁ ଉଚ୍ଚା ଦର ଦେବାକୁ ପଡୁଛି।
ମାର୍କେଟ ସାଂଘାତିକ ରେଟ୍ ଅଛି। ବାଇଗଣ ଅଛି 40 ଟଙ୍କା, ଭଲ ବାଇଗଣ, କ୍ୟାପ୍ସିକମ୍ 60 ଟଙ୍କା, ଗାଜର 40 ଟଙ୍କା, ଲଙ୍କା 100 ଟଙ୍କା, କଲରା 100 ଟଙ୍କା, ଜହ୍ନି 40 ଟଙ୍କା।
ଆଉ ପରିବାପତ୍ର ଏବେ ଟିକେ ବାତ୍ୟା ପରେ ରେଟ୍ ଅଧିକ ଅଛି। 300 ଟଙ୍କାର ପରିବା ବ୍ୟାଗ୍ ଭର୍ତ୍ତି ହେଉନି। ନାଇଁ, କମ୍ କମ୍ ନେଉଛୁ ଆଉ।
ରେଟ୍ ବଢ଼ୁଛି ଆଜ୍ଞା, ଏ ବାତ୍ୟାରେ ମାଲ ସପ୍ଲାଇ କମ୍, ସେଇ ସକାଶେ ବଢ଼ୁଛି। ଟମାଟୋ 30 ଟଙ୍କା ବିକା ହେଉଥିଲା, ଏବେ 50 ବିକା ହେଉଛି। ନାଇଁ, ଓଡ଼ିଶା ମାର୍କେଟରେ ଏଇ ବାତ୍ୟା ସକାଶେ ମାଲ ଆସୁନି।
ଉପକୂଳ ଓଡ଼ିଶାର ପରିବା ଉତ୍ପାଦନର ପେଣ୍ଠସ୍ଥଳୀ ପୁରୀ ଜିଲ୍ଲାର ବଳଙ୍ଗା, କଣାସ, କଟକ ଜିଲ୍ଲାର ନିଆଳି, ବାରଙ୍ଗ ଓ ଖୋର୍ଦ୍ଧା ଜିଲ୍ଲାର ବାଲିଅନ୍ତା ପ୍ରଭୃତି ଅଞ୍ଚଳରେ ପରିବା ଚାଷୀଙ୍କ କ୍ଷେତକୁ ସମ୍ପୂର୍ଣ୍ଣ ଉଜାଡ଼ି ଦେଇଛି ବାତ୍ୟା ଫୋନି। ଏବେ ଏସବୁ ଅଞ୍ଚଳରୁ ଉତ୍ପାଦନ ବନ୍ଦ ଥିବାରୁ ଆକାଶ ଛୁଆଁ ହେଉଛି ପରିବା ଦର। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।